2 ଦିନ ଧରି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା। ଆଜି ତୃତୀୟ ଦିନରେ ବିସର୍ଜନ କରାଯାଉଛି। ଚରମ୍ପା 11ଟି ପୂଜା ମଣ୍ଡପରେ ପୂଜା ପାଇ ଆସୁଥିଲେ ମା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପୂଜା ଆୟୋଜିତ ହୋଇଥିଲା। 10 ଦିନ ଧରି ଚରମ୍ପା ଅଞ୍ଚଳରେ ପୂଜା ପାଇଥାନ୍ତି ମା। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମାତ୍ର 2 ଦିନ ପୂଜା ହୋଇଥିଲା ବେଳେ ଆଜି 3 ଦିନରେ ବିସର୍ଜନ ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ପୂଜା ହୋଇଥିବାରୁ ମାଙ୍କୁ ଦର୍ଶନ କରିବାରେ ବଞ୍ଚିତ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପୂଜା ପରି ବିସର୍ଜନ ମଧ୍ୟ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ଆୟୋଜନ କରାଯାଇଛି। ଆଜି ରେଳବାଇର ଟ୍ରାଫିକ୍ କାଳୀ ଓ PWI କାଳୀ ଦୁଇଟି ମଣ୍ଡପ ଭସାଣି କରିଛନ୍ତି। ଆସନ୍ତାକାଲି ଆଉ 9 ଗୋଟି ପୂଜା ମଣ୍ଡପ ଭସାଣି କରିବ। ଭଦ୍ରକ ପୌରପାଳିକା ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। ଚଳିତ ବର୍ଷ ଅତି ଦୁଃଖର ସହକାରେ ମାଙ୍କୁ ମେଲାଣି ଦିଆଯାଇଥିଲା ବେଳେ ପୁଣି ଆର ବର୍ଷକୁ ଅପେକ୍ଷା କରିଛନ୍ତି ଭଦ୍ରକ ଜିଲ୍ଲାବାସୀ।
Shri Arun Kumar Sahu, General Secretary, Traffic Kali Puja Committee, Bhadrak.
କ'ଣ କହିବେ, କାଳୀ ପୂଜା କେମିତି କ'ଣ ହେଲା, କ'ଣ ପୂଜା କେମିତି, ଭସାଣି କ'ଣ କେମିତି ଆୟୋଜନ କରାହେଇଛି?
ଭସାଣି ପାଇଁ ପୂର୍ବରୁ ଏଥିପାଇଁ ନିର୍ଦ୍ଧାରିତ ହୋଇସାରିଛି। ଆମର ଯେଉଁ ପିସ୍ କମିଟି ମିଟିଂ ହୋଇଥିଲା, କଲେକ୍ଟର ଆମକୁ ଡାକି ସମସ୍ତ କମିଟି ମେମ୍ବରମାନଙ୍କୁ ସେ ମିଟିଂରେ କୁହାଯାଇଥିଲା ଯେ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ନିଷ୍ପତ୍ତି କ୍ରମେ ସମସ୍ତ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଆମେ ପୂଜା କରିବୁ। ତାହା ମଧ୍ୟ ହୋଇଛି। ମୂର୍ତ୍ତି ଛୋଟ ହୋଇଛି, ବାଜା ବାଜିନି କି ସାଉଣ୍ଡ ବକ୍ସ ବାଜିନି। ତା ସହିତ ଆମେ ଭସାଣି ଯାତ୍ରାରେ ମଧ୍ୟ କୌଣସି ଅତି ଶାନ୍ତିପୂର୍ଣ୍ଣ ଭାବରେ କରୁଅଛୁ। ବାଜା ବାଜିବନି କି ଭସାଣି ଯାତ୍ରାରେ ବାଣ ଫୁଟିବନି, ସବୁ ପ୍ରକାର ନୀତି ନିୟମକୁ ଆମେ ଫଲୋ କରୁଅଛୁ। ତା ସହିତ ପ୍ରତ୍ୟେକ ବର୍ଷ 8-10 ଦିନ ଧରି ପୂଜା ଲାଗି ରହେ, କିନ୍ତୁ ଏ ବର୍ଷ ଭଦ୍ରକବାସୀଙ୍କର କ୍ଷୋଭ ଯେ ଆମେ ଅତି 3 ଦିନରେ ମାତ୍ର ମାଆଙ୍କୁ ବିଦାୟ ଦେଉଛୁ। ସବୁ ବର୍ଷ ଭଳି ଏ ବର୍ଷ କେବଳ କରୋନା ପାଇଁ ଏସବୁ ସମ୍ଭବ ହେଉଛି। ଆମେ ଆଶା କରୁଛୁ କରୋନା ଏ ବର୍ଷ ପାଇଁ ଚାଲିଗଲେ, ମା ଯଦି କରୋନାକୁ ନେଇଯିବେ, ଆସନ୍ତା ବର୍ଷଠାରୁ ଆଜ୍ ୟୁଜୁଆଲ୍ ଯେଭଳି ସବୁ ବର୍ଷ 10 ଦିନ ଧରି ପୂଜା ଲାଗି ରହେ, ଆସନ୍ତା ବର୍ଷଠାରୁ ହେଇପାରିବ। ତେଣୁକରି ଆମର ଯାହା ନିଷ୍ପତ୍ତି ନିଆଯାଇଥିଲା ମିଟିଂରେ, କଲେକ୍ଟର ଡାକିକିରି ସମସ୍ତମାନଙ୍କୁ, ସମସ୍ତ କମିଟି ମେମ୍ବରମାନଙ୍କୁ ଜଣାଇ ଦେଇଥିଲେ ଯେ ଅତି ଶାନ୍ତିପୂର୍ଣ୍ଣ ହୋଇପାରିବ। ଆମେ ସେଇଭଳି ଶାନ୍ତିପୂର୍ଣ୍ଣ ଭାବରେ ଭସାଣି ଯାତ୍ରା କରୁଅଛୁ, ପୂଜା ବି ଶାନ୍ତିପୂର୍ଣ୍ଣ ଭାବରେ ହୋଇସାରିଛି।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।